ଦେବହରି, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆଲର୍ଟ ମୋଡ ଜାରି କରାଯାଇଛି ଏବଂ ସମ୍ଭାବ୍ୟ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ଆପଣ ଗଞ୍ଜାମ କଥା କ'ଣ କହିବେ? କାହିଁକିନା ଅତୀତରେ ବାତ୍ୟାର ଭୟ ଗଞ୍ଜାମରେ ଦେଖିବା ପାଇଁ ମିଳିଛି, ଗଞ୍ଜାମରେ ମଧ୍ୟ ଲ୍ୟାଣ୍ଡଫଲ୍ କରୁଥିବାର ଚିତ୍ର ଆମେ ଦେଖିଛେ। ତେଣୁ ଗୋପାଳପୁରବାସୀଙ୍କ କ୍ଷେତ୍ରରେ କେମିତି ଦେଖୁଛନ୍ତି ବାତ୍ୟାକୁ ନେଇ ଭୟ, ଆଶଙ୍କା, କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ?
ଦେଖନ୍ତୁ, ବାତ୍ୟା ଯେତେ ଦାନା ବାନ୍ଧୁଛି ସେତେ ସମ୍ଭାବ୍ୟ ବାତ୍ୟା ଦାନା ମଧ୍ୟ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଆମେ କହିପାରିବା, କାହିଁକିନା ପାଗରେ ଟିକେ ପରିବର୍ତ୍ତନ ଆସୁଛି। ଏବଂ ଆମେ ଦେଖିବା ଗୋପାଳପୁର ଯଦି କଥା କହିବା ଏବଂ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଗଞ୍ଜାମବାସୀ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି। ତେଣୁ ସେମାନେ ଯଦି ବା ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ କିଭଳି ଭାବରେ ତାକୁ ମୁକାବିଲା କରିହେବ ସେ ନେଇକରି ଯେଉଁ ପୂର୍ବ ସରକାର ରହିଥିଲେ, ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହା ଯାହା ପ୍ରସ୍ତୁତି ଆଗରୁ କରାଯାଇଥିଲା, ତାକୁ ନେଇକି ମଧ୍ୟ ସମସ୍ତେ ଅବଗତ ଅଛନ୍ତି। ତେଣୁ ବାତ୍ୟା ଆସିଲେ ମଧ୍ୟ ସେତେଟା ଭୟଭୀତ ଗଞ୍ଜାମବାସୀ ନୁହନ୍ତି, କାହିଁକିନା ସେମାନେ ନିଜ ଜୀବନ ସୁରକ୍ଷା ରଖିବା ସହିତ ପଶୁପାଳନ, ପଶୁ ପକ୍ଷୀଙ୍କ ଜୀବନ କେମିତି ସୁରକ୍ଷିତ ରଖିବ ସେ ନେଇକରି ମଧ୍ୟ ଆଗୁଆ ସେମାନେ ଟ୍ରେନିଂ ମଧ୍ୟ ପାଇଛନ୍ତି। ଏବଂ ପ୍ରତ୍ୟେକ ଜାଗାରେ ଯେମିତି ଆମେ କହିବା ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକ ରହିଛି, ସେଇଠି ଆଗୁଆ ସମସ୍ତଙ୍କୁ ସତର୍କ ସୂଚନା ଦେଇଛି, ଯଦି ବାତ୍ୟା ଆସେ ତାହେଲେ ସେମାନେ କେମିତି ନିଜ ଧନ ଜୀବନକୁ ବଞ୍ଚେଇବେ ଏବଂ କିଭଳି ବାତ୍ୟାଶ୍ରୟ ସ୍ଥଳକୁ ଯିବେ, ପକ୍କା ଘରକୁ ଯିବେ କଚ୍ଚା ଘର ଛାଡ଼ିକିରି, ସେ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ କହିପାରିବା ଯେଉଁ ଦାନାର ପ୍ରଭାବ କେମିତି ରହିବ ଯଦି ବା ତା ସ୍ପଷ୍ଟ ହୋଇନି ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଯଦି ବା ତା ସ୍ପଷ୍ଟ ହୋଇନି, କିନ୍ତୁ ତାର ପ୍ରଭାବ ଧୀରେ ଧୀରେ ବଢ଼ିବ ଏବଂ ବଢ଼ିବା ମାତ୍ରେ ଲୋକମାନେ କେମିତି ଆଲର୍ଟ ରହିବେ, କେମିତି ସଚେତନ ରହିବ ଏବଂ ବିଶେଷ କରି ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ ଯେଉଁ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବେ ସେମାନଙ୍କ ଡଙ୍ଗା ଏବଂ ଜାଲକୁ ରଖିବେ ସେ ନେଇ ଆଗୁଆ ସୂଚନା ଦେଇଛି। ଆପଣ ଦେଖିବେ ବର୍ତ୍ତମାନ ସମୁଦ୍ର ଯଦି ଆମେ କହିବା ଭିତର ପଟକୁ ମୁଁ ଦେଖାଇବାକୁ ଚେଷ୍ଟା କରିବି ଯେ ବର୍ତ୍ତମାନ ଫାଙ୍କା ଅଛି। କିଛି ଡଙ୍ଗା ଯେଉଁମାନେ ବି ଯାଇଛନ୍ତି, ମତ୍ସ୍ୟଜୀବୀମାନେ ଯାଇଛନ୍ତି ମାଛ ମାରିବା ପାଇଁ, କାହିଁକିନା ଏଠି ଅଞ୍ଚଳର ଲୋକମାନେ ମାଛ ମାରିକି ସେମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେଣୁ ସେମାନଙ୍କୁ ସୂଚନା ଦିଆଯାଇଛି ଯେ କଡ଼ା ତାଗିଦ ବି କରାଯାଇଛି ଯେ ସେମାନେ ଯଦି ଯାଇଛନ୍ତି ତାହେଲେ ସନ୍ଧ୍ୟା ସୁଦ୍ଧା ଫେରନ୍ତୁ ଏବଂ ନୂଆ ଲୋକ କେହି ବି ସମୁଦ୍ର ଭିତରକୁ ଯିବା ପାଇଁ ସିଧାସଳଖ ବାରଣ କରାଯାଇଛି। ଏପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଏବେ ଛତ୍ରପୁର ଯେଉଁ ରହିଛି, ଛତ୍ରପୁରଠାରେ କନଫରେନ୍ସ ମାଧ୍ୟମରେ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ବ୍ରହ୍ମପୁର ମହାନଗର ନିଗମର ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି ଯେ ଛୁଟିରେ କୌଣସି ଲୋକ ବାତ୍ୟା ସରିଲା ପର୍ଯ୍ୟନ୍ତ ସେମାନେ ଛୁଟିରେ ଯାଇପାରିବେ ନାହିଁ, ଫୋନ୍କୁ ସୁଇଚ୍ ଅଫ୍ କରିପାରିବେ ନାହିଁ। ଏସବୁ ବ୍ୟବସ୍ଥା କରାଯାଉଛି। ଆମେ ଆଲୋଚନା କଲେ ଆମ ସହିତ କିଛି ପର୍ଯ୍ୟଟକମାନେ ଅଛନ୍ତି, ଯେଉଁମାନେ କି ଗଞ୍ଜାମବାସୀ ଅଛନ୍ତି, ଯେଉଁମାନେ କି ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି ଆଗରୁ ଏବଂ ସେମାନେ ନିଜେ କେତେ ପ୍ରସ୍ତୁତ ଅଛନ୍ତି ସେ ନେଇ ଆଲୋଚନା କଲେ। କ'ଣ କହିବେ ରବି ବାବୁ, ଆପଣ ବି ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଏବଂ ପ୍ରାକୃତିକ ପରିସ୍ଥିତି ଆପଣ ଦେଖିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ 99 ଟୁ ବର୍ତ୍ତମାନ 2024 ଭିତରେ ଯେଉଁ 25 ବର୍ଷ ଭିତରେ ମିନିମମ୍ 11-12 ଥର ସାଇକ୍ଲୋନ୍ ହେଲାଣି। ହୁଡ଼ୁହୁଡ଼ୁ, ତିତଲି ଯେଉଁ ସାଇକ୍ଲୋନ୍ ଲୋକମାନେ ଦେହସୁଆ ହେଇଗଲାଣି। ଗଞ୍ଜାମର ଯେଉଁ 54 କିଲୋମିଟର ବେଳାଭୂମି ଅଛି, ତା ଭିତରୁ 28ଟି ଗାଁ ବି ଅଛି। ଏଇ 28ଟି ଗାଁର ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା ସମୁଦ୍ରରେ ମାଛ ଧରିବାଟା। ସବୁଠୁ ମେଜର ସମସ୍ୟା ହେଉଛି ସେମାନଙ୍କର ଜାଲ ଡଙ୍ଗା, ଯେଉଁ ଜାଲ ଡଙ୍ଗା ଯେଉଁ ଉପକୂଳରେ ରଖୁଛନ୍ତି, ଯେଉଁ ଏବେ ବର୍ତ୍ତମାନ ସମୁଦ୍ର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁ ଜଳବାୟୁ ପରିବର୍ତ୍ତନରେ ଯେଉଁ ତାଙ୍କର ଯେଉଁ କ୍ଷୟକ୍ଷତି ହେଉଛି, ସେମାନଙ୍କର ଡଙ୍ଗା ସୁରକ୍ଷିତ ରଖିବା ପାଇଁ ଜାଗା ନାହିଁ, ଜାଲ ରଖିବା ପାଇଁ ଜାଗା ନାହିଁ, ସେଇଟା ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତା ସହିତ ଆଉ ଗୋଟେ ଅଲଗା ଜିନିଷ, ଯେଉଁମାନେ ଏଗ୍ରିକଲଚର, ଯେଉଁ ଚାଷୀମାନେ ଏବେ ତାଙ୍କ ମୁଣ୍ଡ ଉପରେ ଖଣ୍ଡା ଭଳିଆ ବର୍ତ୍ତମାନ ଠିଆ ହେଇଛି। ଚାଷ ଜମିରେ ଧାନ ପୁରା ଏ ବର୍ଷ ଭଲ ଧାନ ହେଇଛି। ଯେଉଁ ଜମିରେ ଧାନ ଆଉ କିଛି ଦିନ ପରେ ଧାନ ଆଉ ଗୋଟେ 15-20 ଦିନ ପରେ ଧାନ ସବୁ ବାହାରିଯିବ, ଧାନ ଭଲ ଫସଲ ଆଦାୟ
ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଜ୍ଞା, ଗୋଟେ ଆପଣ ମଧ୍ୟ ରହୁଛନ୍ତି ଏବଂ ସୁରକ୍ଷା ଦୃଷ୍ଟି ଯଦି ଆମେ କହିପାରିବା ଯେ କିଛି ପ୍ରଭାବ ପଡ଼ିନି, ଯାହାଫଳରେ ଲୋକମାନେ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, ଆରାମସେ ଗାଧଉଛନ୍ତି, ବୁଲୁଛନ୍ତି। କିନ୍ତୁ ଆପଣମାନଙ୍କୁ କିଛି ଆସିଲାଣି କି ଖବର ଆସିଲାଣି କି ଯେ ଆପଣମାନେ ତାଙ୍କୁ ମନା କରନ୍ତୁ, ଯେହେତୁ ଆପଣ ସମୁଦ୍ର କୂଳରେ ରହୁଛନ୍ତି କୋଷ୍ଟଗାର୍ଡ଼ ହିସାବରେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଗୋପାଳପୁର ଥାନା ଅଣ୍ଡରରେ ରହୁଛନ୍ତି, ଲାଇଫ୍ ଗାର୍ଡ଼, ହୋମ୍ ଗାର୍ଡ଼, କେମିତି ଲାଇଫ୍ ଗାର୍ଡ଼ ଟ୍ରେନିଂ ନେଇକି ରହୁଛନ୍ତି। ଆମେ ପର୍ଯ୍ୟଟନକୁ ମନା କରା ବେଲେ କହିଛି, ହେଲେ ମନା କରା ବେଲେ ଆଜି ଏତେ ପ୍ରଭାବ ଦେଖାଉନି। ସେମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି, ସେମାନଙ୍କୁ କେଉଁମାନେ ବାହାର ଆସିଛୁ, ସେମାନେ କହୁଛି ଟିକେ ଏନ୍ଜୟ କରିବେ ବୋଲିକି, ସେଥିପାଇଁ ତାକୁ ବିଜଲି କୁମାରକି ଡକା ଅଛି, ଭିତରେ ଯାଆନା ତୁମମାନେ ଟିକେ ସତର୍କ ଗାଧାନ୍ତୁ।
ମନା କରାଯାଉଛି, କାହିଁକିନା ଏ ଭାଇଙ୍କି ମଧ୍ୟ କୁହାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି ସେମାନେ ମଧ୍ୟ ମନା କରିବେ। କିନ୍ତୁ ଆପଣ ଦେଖିବେ ପର୍ଯ୍ୟଟକମାନେ ଯେଉଁମାନେ ବି ଆସୁଛନ୍ତି ବର୍ତ୍ତମାନ ଗାଧୁଆ ପାଧୁଆ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମନା କରାଯାଇଛି ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଯେଉଁମାନେ ବି ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ତୁରନ୍ତ ମନା କରାଯାଇଛି। ସେମାନେ ଆଉ ଡଙ୍ଗା ନେଇକି ସେମାନେ ମାଛ ମାରିବାକୁ ଆଉ ଭିତରକୁ ସମୁଦ୍ର ଭିତରକୁ ଯିବେ ନାହିଁ, କାହିଁକିନା ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଦେଖିବା ଆମେ ଗତକାଲି ଯଦି କଥା କହିବି ତାହେଲେ ଗତକାଲି ସମୁଦ୍ରର କଥା ଏବଂ ପାଣିପାଗର କଥା କହିବି ତାହେଲେ ବର୍ଷା ଟିକେ ରହୁଥିଲା ଗଞ୍ଜାମ ଜିଲ୍ଲାରେ, କିନ୍ତୁ ଆଜି ଯଦିଓ ସକାଳୁ ବର୍ଷା ନାହିଁ କିନ୍ତୁ ଶୁକ୍ଳ ପାଗ ରହିଛି, ତଥାପି ଧୀରେ ଧୀରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସୁଛି। ତେଣୁ ସମ୍ଭାବ୍ୟ ବାତ୍ୟା ଦାନାର ଯଦି ପ୍ରଭାବ ରହିବ ତାହେଲେ କେଉଁ ଜାଗାକୁ ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଷ୍ଟ୍ରୋକ୍ କରିବ ତାହା ବର୍ତ୍ତମାନ ଯଦିବା ସ୍ପଷ୍ଟ ହେଇନି, କିନ୍ତୁ ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ଆଗୁଆ ପ୍ରସ୍ତୁତି ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଧାନ ଚାଷ ଯଦି କଥା କହିବା ତାହେଲେ ଗଞ୍ଜାମ।
ନିଶ୍ଚିତ ଭାବରେ ଦେବହରି, ଜିଲ୍ଲା ପ୍ରଶାସନ ତ ଆଲର୍ଟରେ ରହିଛି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି, କିନ୍ତୁ ଏ ବାତ୍ୟା ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ମନରେ ଏକ ଭୟ ସୃଷ୍ଟି କରିଛି ଏବଂ ବିଶେଷ ଚିନ୍ତା ମଧ୍ୟ ଚାଷୀମାନଙ୍କର ରହିଛି ନିଜ ଚାଷକୁ ନେଇକି। ଏବେ ସତର୍କ ଘଣ୍ଟି ବାଜି ସାରିଛି, କିନ୍ତୁ ସମସ୍ତେ ଆଲର୍ଟରେ ରହିଛନ୍ତି। ଆଗକୁ କ'ଣ ସବୁ ପଦକ୍ଷେପ ନିଆଯିବ ବାତ୍ୟା ଦାନାକୁ ନେଇ ତା ଉପରେ ମଧ୍ୟ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦେବହରି ବେହେରା ଯୋଡ଼ି ହୋଇଥିଲେ ଗୋପାଳପୁର ବେଳାଭୂମିରୁ ଏବଂ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ ଭୁବନେଶ୍ୱର।